ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ହିମାଂଶୁ ଦାସଙ୍କର 80ତମ ଜନ୍ମ ଜୟନ୍ତୀ ଅବସରରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ସହରର ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ହିମାଂଶୁ ଦାସଙ୍କର 80ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହରି ଗ୍ରୁପ୍ ଅଫ୍ କମ୍ପାନିଜ୍ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହରର ହରି ପ୍ଲାଜା ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱରର କିମ୍ବଦନ୍ତୀ ବ୍ୟକ୍ତିତ୍ୱ ସ୍ୱର୍ଗତ ଦାସଙ୍କ ସ୍ମୃତିରେ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ପାଇଁ ନିଷ୍ପତ୍ତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଡକ୍ଟର ମିଶ୍ର ମତପ୍ରକାଶ କରିଥିଲେ। ସାମ୍ପ୍ରତିକ ଗ୍ରୀଷ୍ମ ପ୍ରବାହ ସମୟରେ ଜିଲ୍ଲା ରକ୍ତ ଭଣ୍ଡାରରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣରେ ଏହିଭଳି ଶିବିର ଆୟୋଜନ ବେଶ୍ ଉପାଦେୟ ସାବ୍ୟସ୍ତ ହେବ ବୋଲି ଡକ୍ଟର ମିଶ୍ର ଆଶା ପ୍ରକାଶ କରିଥିଲେ।
ଆପଣମାନେ ଜାଣିଛନ୍ତି, ସ୍ୱର୍ଗତ ଉଦ୍ୟୋଗପତି ହିମାଂଶୁ ଦାସଙ୍କର ଆଜି ଜନ୍ମବାର୍ଷିକୀ। ପିଲାମାନେ ଆଜି ଗୋଟେ ବ୍ଲଡ କ୍ୟାମ୍ପ ଆରେଞ୍ଜମେଣ୍ଟ କରିଛନ୍ତି ବଜାରରେ। ଗୋଟେ ବ୍ଲଡ ଆମେ ଦେଖିଲୁ, ବ୍ଲଡ କଲେକ୍ସନ ପାଇଁ ବହୁତ ଲୋକ ସ୍ୱତଃପ୍ରବୃତ୍ତ ହେଇକି ଆଗେଇ ଆସିଛନ୍ତି। ଜାଣିଛନ୍ତି, ବ୍ଲଡ ବର୍ତ୍ତମାନ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ। ବହୁତ ଲୋକ ବିପଦ ମୃତ୍ୟୁ ମୁଖରୁ ଏଇ ବ୍ଲଡ ବି ଲୋକ ବଞ୍ଚେଇବ। ବାହାନଗା ଟ୍ରେନ ଟ୍ରାଜେଡି କଥା କୁହନ୍ତୁ କି ଅନ୍ୟାନ୍ୟ ଯୋଉ ଘଟଣାରେ ବ୍ଲଡ is ନିହାତି ଆବଶ୍ୟକ। ଯୋଉ ସୋସିଆଲ ସର୍ଭିସ ସେ କରିଯାଇଥିଲେ ହିମାଂଶୁ ବାବୁ, ତାଙ୍କ ସ୍ମୃତି ରକ୍ଷା କରି ତାଙ୍କ ପିଲାମାନେ ଆଜି ଯୋଉ ଆରେଞ୍ଜ କରିଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଜିର ଯୋଉ ସମାଜରେ ଯେତିକି ବ୍ଲଡ ଲୋକଙ୍କର ଲାଗୁଛି, ଆମେ ଏବେ ଗୋଟେ ହିସାବ ରଖିଥିଲୁ, ଯୋଉ ବ୍ଲଡ ବ୍ୟାଙ୍କରେ ଯଦି ବ୍ଲଡ କଲେକ୍ସନ ଯଦି ସଫିସିଏଣ୍ଟ ନ ହବ, ତାହେଲେ ଲୋକଙ୍କୁ ସମସ୍ତଙ୍କୁ ବ୍ଲଡ ସପ୍ଲାଇ ଦବା ବି କଷ୍ଟକର ହେଇଯାଉଛି। ପାଖାପାଖି ଆମର ଯଦି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆମେ କାଉଣ୍ଟ କରୁଛେ, ପ୍ରତ୍ୟେକ ଦିନ 100ଟା ୟୁନିଟ୍ ବ୍ଲଡ ଲାଗୁଛି ପେସେଣ୍ଟ ମାନଙ୍କର, କିନ୍ତୁ ତାର ଏକ୍ସଚେଞ୍ଜରେ ହାର୍ଡଲି 30ରୁ 40 ଏକ୍ସଚେଞ୍ଜରେ ମିଳୁଛନ୍ତି। ବାକି ଅଧିକାଂଶ ଲୋକଙ୍କର ଡୋନର ମିଳୁନାହାନ୍ତି। ଏଇ ହିସାବରେ ଯଦି ଆମେ ଯୋଉ କ୍ୟାମ୍ପ ଆଜି ହଉଛି, ସେଥିରେ ମୁଁ ପଚାରୁଥିଲି କେତେ ଜଣଙ୍କର ଏବି ଗ୍ରୁପ ଅଛି, କେତୋଟି ରେୟାର ଗ୍ରୁପ ଅଛି, ସେଟା ସାଧାରଣତଃ ଲୋକ ମିଳେନି। ତେଣୁ ଏଇଭଳିଆ ଯଦି ବ୍ଲଡ କ୍ୟାମ୍ପ କରିକି ଲୋକଙ୍କର ଆମେ ବ୍ଲଡ ସଫିସିଏଣ୍ଟ ଆମ ଷ୍ଟୋରେଜ ରଖିପାରିବା, ତାହେଲେ ବିପଦ ମଧ୍ୟ ପଡୁଥିବ, ତାକୁ ଆମେ ବଞ୍ଚେଇ ପାରିବା। ତେଣୁ ଆଜିର ଏଇ ଯୋଉ ମହତ୍ କାମ ଏମାନେ କରୁଛନ୍ତି, ସ୍ୱର୍ଗତ ହିମାଂଶୁ ଦାସଙ୍କର ପିଲାମାନେ, ପୁତ୍ରମାନେ ଯୋଉମାନେ ଆଜି ଆରେଞ୍ଜ କରିଛନ୍ତି, ତାଙ୍କୁ ମୋ ତରଫରୁ, ଆମ ହସ୍ପିଟାଲ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଯୋଉ ଆଜି ମହତ୍ କାମ କରିଛନ୍ତି, ଭଗବାନ ଦୃଷ୍ଟିରୁ ସମସ୍ତେ ସେମାନଙ୍କର ଉତ୍ତରାଧିକାରୀ କାମନା ହଉ, ଏଇଆ।
ସ୍ୱର୍ଗତ ଦାସଙ୍କର ସୁପୁତ୍ର ବାଲେଶ୍ୱର Chamber of Industries and Commerce ବା ବିସିଆଇସିର ସଭାପତି ସଞ୍ଜୟ ଦାସ ଏବଂ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ନୂତନ ଶିଳ୍ପ ପ୍ରତିଷ୍ଠା ସହ ସ୍ୱର୍ଗତ ଦାସ ସେବାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ସେହି ସେବା ମନୋଭାବକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କର ଜନ୍ମ ଦିବସରେ ଏହିଭଳି ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ପୁତ୍ରମାନେ ମତପ୍ରକାଶ କରିଥିଲେ।
ବାବାଙ୍କର 80th birthday. ସେ ବାର୍ଥଡେ ଆମର ଏତେ ନାହାନ୍ତି, କରିବା ପାଇଁ ଆମେ ବ୍ଲଡ ଡୋନେସନ କ୍ୟାମ୍ପ। ତାଙ୍କର ସବୁବେଳେ ମନୋବୃତ୍ତି ଥିଲା ଯେ ସମସ୍ତଙ୍କୁ ସେବା କରିବା ପାଇଁ। କ୍ୟାମ୍ପ ମାଧ୍ୟମରେ ଯାହା ହରି ଗ୍ରୁପ ଏମ୍ପ୍ଲୟ ଅଛନ୍ତି, ବହୁତ ବହୁତ ଲୋକ ଭଲେଣ୍ଟିୟରଲି ଆସିଛନ୍ତି। ଭାବୁଛୁ ଆଜି 100ରୁ ବେଶୀ କଲେକ୍ସନ ହବ। ତା ମାଧ୍ୟମରେ ଆମେ ଗୋଟେ ସେବା ମନ ସମସ୍ତଙ୍କ ଭିତରେ ଜାଗୃତ ହେଇପାରୁଛୁ। ଆଉ ବର୍ତ୍ତମାନ ଯୋଉ ସମର ସିଜନ, ବ୍ଲଡ ବ୍ୟାଙ୍କରେ ମଧ୍ୟ ମୁଁ ଯାହା ବୁଝୁଥିଲି ଯେ ଡେଫିସିଟ୍ ଅଛି, କାହିଁକିନା ଖରାଦିନେ ପ୍ରାୟ ଲୋକ ଦେବା ପାଇଁ ଏତେଟା ଇଚ୍ଛା ପ୍ରକାଶ କରନ୍ତି ନାହିଁ। ତ ନିଶ୍ଚିତ ଯାହା ବି ଆଜି ଏଠି କଲେକ୍ସନ ହବ, ବ୍ଲଡ ବ୍ୟାଙ୍କ ଭିତରେ ବହୁତ ଲୋକଙ୍କ ସେବାରେ ଆସିବ। ତ ସେଇଟା ଆମର ପର୍ପସ୍ ଥିଲା।
Social service.
Social ସେବା କହିବାକୁ ବାଲେଶ୍ୱର social service organisation, Balasore Lions High Hospital, law college, art college ଆଉ ଆସୋସିଏସନ, ସବୁଥିରେ ସେ ନିଜକୁ ଜଡ଼ିତ କରୁଥିଲେ। ସେ କେବେ ପଛଉନଥିଲେ। ତାଙ୍କର ସେ ପଜିଟିଭ ମାଇଣ୍ଡ ସେଟ୍ ଥିଲା ଯେ କେବଳ ବିଜନେସ୍ ଦେଖୁନଥିଲେ, ତା ସହିତ ସେ ଗୋଟେ ଫିଲାନ୍ଥ୍ରୋପିକ ଆକ୍ଟିଭିଟି ଥିଲା, ସେ ବହୁତ ଆକ୍ଟିଭଲି ଇନଭଲ୍ଭ ହେଉଥିଲେ। ଏଇଟା ଗୋଟେ ରିଜନ କି ଆମେ କ୍ୟାମ୍ପ ଅର୍ଗାନାଇଜ କଲୁ। ତାଙ୍କର ଯୋଉ ଦିଗ୍ଦର୍ଶନ, ତାଙ୍କର ଯୋଉ ଭିଜନ ଥିଲା, ସେଟାକୁ ଆଗେଇ ନେବା।
ସବୁବେଳେ ତାଙ୍କର ଗୋଟିଏ ଆଡଭାଇସ୍ ଆମକୁ ଥାଏ, ବିଜନେସ୍ କର କିନ୍ତୁ ସୋସାଇଟିକୁ ଆଗେ ଦେଖ। ତ ସେଇ ତାଙ୍କରି ମାନେ ଇଏରେ ଆମେ ଅନୁପ୍ରାଣିତ ହେଇ ତ ତାଙ୍କର ଯେହେତୁ ଆଜି 80ତମ ବାର୍ଥଡେ, ତ ସିଏ ତ ଆମ ପାଖରେ ନାହାନ୍ତି, ଆଉ ଆମେ ସେଇଥିପାଇଁ ବ୍ଲଡ ଡୋନେସନ କ୍ୟାମ୍ପର ଅର୍ଗାନାଇଜ କରିଛୁ। ଆଉ ତାଙ୍କୁ ଏତେ ଭଲ ପାଆନ୍ତି ଆମର ଯେତିକି ଷ୍ଟାଫ ଅଛନ୍ତି ହରି ଗ୍ରୁପର, ମାନେ ସ୍ୱ ଇଚ୍ଛାରେ ଆଜି ଆସିକି ଦେଖନ୍ତୁ, ସେମାନେ ନିଜେ ତାଙ୍କର 88 ବାର୍ଥଡେରେ ସେମାନେ ସ୍ୱ ଇଚ୍ଛାରେ ଆସିକି ବ୍ଲଡ ଦଉଛନ୍ତି। ତ ମୁଁ ସମସ୍ତ ହରି ଗ୍ରୁପର ଏମ୍ପ୍ଲୟି ମାନଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର କୋଅପରେସନ ଯୋଗୁଁ ଆଜି ଆମର ଏଇ ବ୍ଲଡ ଡୋନେସନ କ୍ୟାମ୍ପଟି ସଫଳ ହେବ।
ସ୍ୱର୍ଗତ ଦାସଙ୍କର ନାତି ଆଲୋକ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ପୁତ୍ରବଧୂ ମମତା ଦାସ ଏବଂ ଅଲିଭା ଦାସ, ନାତୁଣୀ ସମ୍ପ୍ରୀତା ଦାସ ଓ ସଂସ୍ଥିତା ଦାସଙ୍କ ସମେତ ଅଭିନବ ଦାସ, ଅବିନାଶ ଦାସ, ସଞ୍ଜୀବ ଦାସ, ସୋନାଲି ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ଅମର ମହାନ୍ତି, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଏହି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ହରି ଗ୍ରୁପ୍ ଅଧୀନରେ ପରିଚାଳିତ ବିଭିନ୍ନ ଶିଳ୍ପାନୁଷ୍ଠାନର କର୍ମଚାରୀଙ୍କ ସମେତ ସ୍ୱର୍ଗତ ଦାସଙ୍କର ଶୁଭେଚ୍ଛୁମାନେ ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ହରି ଗ୍ରୁପ୍ର ପ୍ରଶାନ୍ତ କର, ପ୍ରବୀର ପଣ୍ଡା, ଅସିତ ଦାସ, ସୁଶୀଲ କୁମାର ପ୍ରଧାନ, ଅମରେନ୍ଦ୍ର ପାତ୍ର ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।